ଫୋନିର ମାଡ଼ରେ ଧରାଶାୟୀ ଟେଲିଫୋନ୍ ଟାୱାର, ଧ୍ୱଂସ ବିଧ୍ୱଂସ ମୋବାଇଲ ନେଟୱାର୍କ। ଫଳରେ ଫୋନ୍ କଲ୍ ହେଉ କି ଇଣ୍ଟରନେଟ୍ ସେବା, ସବୁକିଛି ଠପ୍। ଫୋନି ଯିବାର 5 ଦିନ ପରେ ମଧ୍ୟ ସୁଧୁରି ପାରୁନି ସ୍ଥିତି। ଏବେ କାଁ ଭାଁ ନେଟୱାର୍କ ଆସୁଛି, ଆଉ ଯେଉଁଠି ଟାୱାର ମିଳୁଛି ସେଠି ଉପଭୋକ୍ତାଙ୍କର ଅସମ୍ଭବ ଭିଡ଼। ଜୟଦେବ ବିହାର ଏବଂ ରସୁଲଗଡ଼ ଓଭରବ୍ରିଜ୍ ଉପରେ ଏ ଭିଡ଼ରୁ ଆପଣ ଅନୁମାନ ଲଗାଇ ପାରୁଥିବେ ଯେ ଇଣ୍ଟରନେଟ୍ ସେବା ପାଇବା ଲାଗି କେତେ ବ୍ୟଗ୍ର ଯୁବପିଢ଼ି। ଯେଉଁଠି ନେଟୱାର୍କ ଆସୁଛି, ଲୋକେ ସେଠାରେ ପହଞ୍ଚି ଯାଉଛନ୍ତି। ତେବେ ଇଣ୍ଟରନେଟ୍ ନଥିବାରୁ ଅଧିକାଂଶ ଅତ୍ୟାବଶ୍ୟକ ସେବା ଠପ୍ ପଡ଼ିଯାଇଛି। ବ୍ୟାଙ୍କ, ପୋଷ୍ଟ ଅଫିସ, ସରକାରୀ କାର୍ଯ୍ୟାଳୟ ସବୁଠି ଅଚଳାବସ୍ଥା। ଏଣେ ବିଜୁଳି ନଥିବାରୁ ମୋବାଇଲ ଚାର୍ଜ କରିବା ପାଇଁ ମଧ୍ୟ ଲମ୍ବା ଲାଇନ୍। ପେଟ୍ରୋଲ ପମ୍ପଠାରୁ ଆରମ୍ଭ କରି ଯେଉଁଠି ମଧ୍ୟ ଜେନେରେଟର ବା ଅନ୍ୟ କିଛି ବ୍ୟବସ୍ଥା ରହିଛି, ସେଠାରେ ଲୋକଙ୍କ ଭିଡ଼। ଏମିତିକି ଆଉ କିଛି ସ୍ଥାନରେ ଟଙ୍କା ଦେଇ ମୋବାଇଲ ଚାର୍ଜ ବି କରାଯାଉଛି।
ଏ ନେଟ୍ ଦେଖିବା ବି ରେଜଲ୍ଟ ଗୋଟେ ବାହାରିଛି, ଆମ ପୁଅ ପରୀକ୍ଷା ଦେଇଛି ଏନ୍ଡିଏର, ଦେଖିବାକୁ ଆସିଛି। କଲ୍ ବି ଯାଉନି, କଲ୍ ବି ଆସୁନି। ଏଠି ଆସିଲା ପରେ ବର୍ତ୍ତମାନ ଚେଷ୍ଟା ଚାଲିଛି। ନେଟୱାର୍କ ଆସୁଛି, ଏଠି ଲେଖୁଛି ଦେଖନ୍ତୁ ଆପଣ, ନୋ ଇଣ୍ଟରନେଟ୍ କନେକ୍ସନ୍।
ଆମେ ତ ଯେଉଁ ଜାଗାରେ ରହୁଛୁ ସେ ଜାଗାରେ ନେଟୱାର୍କ ଆସୁନି, ତ ସେଥିପାଇଁ ଏଠିକି ଆସିଛୁ ଟିକେ ଘର ଲୋକଙ୍କ ସହିତ କଥା ହେବା ପାଇଁ। ଏଇଠି ନେଟୱାର୍କ ଆସୁଛି, ସେଥିପାଇଁ ଟିକେ ବାହାରକୁ ଆସିଛୁ।
ଏଣେ ଟେଲି ଯୋଗାଯୋଗ ବ୍ୟବସ୍ଥା ନଥିବାରୁ ରିଲିଫ୍ ଏବଂ ପୁନରୁଦ୍ଧାର କାମ ଗୁରୁତର ପ୍ରଭାବିତ। ବିଭିନ୍ନ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟରେ ସମନ୍ୱୟ ରଖିବା ସମ୍ଭବ ହେଉନାହିଁ। ତେବେ ହାମ୍ ରେଡିଓ ସହାୟତାରେ ସରକାର ଯୋଗସୂତ୍ର ରକ୍ଷା କରୁଛନ୍ତି। ବାତ୍ୟା ପରେ ପ୍ରାୟ 50% ଫୋନ୍ କାମ କରୁନାହିଁ। ଏଣେ ବାତ୍ୟା ବିଧ୍ୱସ୍ତ ଅଞ୍ଚଳରେ ଟେଲି ଯୋଗାଯୋଗ ବ୍ୟବସ୍ଥାକୁ ସ୍ୱାଭାବିକ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସବୁ ମୋବାଇଲ ସେବା କମ୍ପାନୀ ମୁଖ୍ୟଙ୍କ ସହିତ ଆଲୋଚନା କରିଛନ୍ତି। ସାମୟିକ ଭାବେ ସମସ୍ୟାର ସମାଧାନ ପାଇଁ ଉପଭୋକ୍ତା ନିଜ ଅଞ୍ଚଳରେ ଉପଲବ୍ଧ ଯେକୌଣସି ନେଟୱାର୍କକୁ ବ୍ୟବହାର କରିବା ଲାଗି ଅନୁମତି ଦିଆଯାଇଛି। ଅନ୍ୟପକ୍ଷରେ ଭ୍ରାମ୍ୟମାଣ ବା କାଓ ଟାୱାର ମାଧ୍ୟମରେ ମଧ୍ୟ ମୋବାଇଲ ସେବା ଯୋଗାଇ ଦେବାକୁ ଉଦ୍ୟମ କରାଯାଉଛି। ସଚିବାଳୟ ଏବଂ ରାଜୀବ ଭବନରେ ଏବେ ଏହି ଟାୱାର ସହାୟତାରେ କାମ ଚଳାଯାଉଛି। ତେବେ 2-3 ଦିନ ଭିତରେ ଟେଲିଫୋନ୍ ସେବା ସ୍ୱାଭାବିକ ହେବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ଆମର ଟେଲିକମ୍ୟୁନିକେସନ ନେଟୱାର୍କ ଇମ୍ପ୍ରୁଭ୍ ହେଉଛି, ବଟ୍ ତଥାପି ଆହୁରି ସେଥିରେ କାମ ରହିଛି and failure of communication network has been a problem in passing of information as well as in the relief and restoration.
ମୋଟାମୋଟି 50 ଖଣ୍ଡେ କାଉ ଆଗାମୀ 2-3 ଦିନ ଭିତରେ ଆସିଯାଉ। ତ ଇଏ ପୁରୀ, ଭୁବନେଶ୍ୱର, କଟକ ଏ ଯେଉଁ ଅଞ୍ଚଳରେ ସଦର ମହକୁମା ତଥା ସବୁ ଗ୍ରାମାଞ୍ଚଳରେ ପ୍ରମୁଖ ବଜାର ସ୍ଥାନରେ ବ୍ଲକ ହେଡ଼କ୍ୱାର୍ଟର ଗୋଟେ ଲଗେଇକି ତାକୁ BTS ଗୁଡ଼ାକ ବି ଯେଉଁ ଟେଲିଫୋନ୍ ଟାୱାର ଗୁଡ଼ାକୁ ବି ରିଭାଇଭ୍ କରାହେଉଛି।
ଗୋଟିଏ ପଟେ ପାଣି, ବିଜୁଳିର ସମସ୍ୟା, ଅନ୍ୟପଟେ ଟେଲି ଯୋଗାଯୋଗ ସମ୍ପୂର୍ଣ୍ଣ ଅଚଳ। ଏହା ଭିତରେ ସତେ ଯେମିତି ଅଟକି ଯାଇଛି ଫୋନି ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଜୀବନଯାତ୍ରା। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ, ଶାନ୍ତିଭୂଷଣ ମିଶ୍ର ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।